ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ହାଇୱା, ଆଉ ଭିତରେ ଥିଲେ ଅନେକ ଯାତ୍ରୀ। ଏଭଳି ଦୁର୍ଘଟଣାରେ ୫ ଜଣ ଯାତ୍ରୀ ଆହତ ହୋଇଛନ୍ତି। ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ହାଇୱା, ଯାହାଫଳରେ ଯାତ୍ରୀବାହୀ ବସ୍ର ପଛ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଆପଣମାନେ ଦେଖିପାରୁଥିବେ, ଅନୁଗୁଳ ଜିଲ୍ଲା ଜରପଡା ଥାନା ଅନ୍ତର୍ଗତ ଜେରଙ୍ଗ ଗାଁ ଭାଗିରଥିପୁର ଠାରେ ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଛି ହାଇୱା, ଯାହାଫଳରେ ୫ ଜଣ ଆହତ ହୋଇଛନ୍ତି। ସଙ୍ଗେ ସଙ୍ଗେ ଆହତମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କଲା ଜରପଡ଼ା ପୋଲିସ। ସୂଚନାଯୋଗ୍ୟ ଯେ ଆଜି ସକାଳ ସମୟରେ ଛେଣ୍ଡିପଦା ଅଞ୍ଚଳର ମୁଖ୍ୟମନ୍ତ୍ରୀ ବସ୍ ସେବା ବାହାରି ଆଠମଲ୍ଲିକ ଅଞ୍ଚଳକୁ ଯାଉଥିବା ବେଳେ ହଠାତ୍ ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ଧକ୍କା ଦେଇଛି ହାଇୱା। ଆଉ ଭିତରେ ଥିଲେ ଯାତ୍ରୀମାନେ। ହଠାତ୍ ପ୍ରଚଣ୍ଡ ଶବ୍ଦ ଶୁଣି ସମସ୍ତେ ଚମକି ପଡ଼ିଲେ। ଏମିତି କ'ଣ ଘଟିଲା ଯାହା ପାଇଁ ସମସ୍ତେ ଛାନିଆ ହୋଇଗଲେ। ବିଭିନ୍ନ ଛକମାନଙ୍କରୁ ଯାତ୍ରୀମାନଙ୍କୁ ବସ୍ ଯୋଗେ ନେଉଥିଲା। ଭାଗିରଥିପୁର ଛକଠାରେ ଯାତ୍ରୀ ଉଠାଇବା ବେଳେ ପଛପଟୁ ଆସୁଥିବା ଏକ ହାଇୱା ବସ୍କୁ ଧକ୍କା ଦେଇଥିଲା, ଯାହାଫଳରେ ୫ରୁ ଅଧିକ ଆହତ ହୋଇଯାଇଥିବା ଦେଖିବାକୁ ମିଳିଛି। ଖବର ପାଇ ଜରପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏମିତିକି ପୋଲିସ ଗାଡ଼ି ସହଯୋଗରେ ମେଡିକାଲରେ ପହଞ୍ଚିଥିଲେ ଆହତମାନେ। ଘଟଣାସ୍ଥଳରେ କେମିତି ଦୁର୍ଘଟଣା ଘଟିଲା, ଆଉ କେଉଁ କାରଣ ରହିଥିଲା, କାହାର ଭୁଲ ଥିଲା, ସବୁକିଛିକୁ ନେଇ ତଦନ୍ତ କରୁଛି ପୋଲିସ। ଅନୁଗୁଳ ଜିଲ୍ଲାରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।